ସାହିତ୍ୟ ଏକାଡେମୀ ପ୍ରେସିଡେଣ୍ଟ ଥିଲେ। ତା ଛଡ଼ା ରେଲୱେରେ ବହୁତ କାମ କରିଛନ୍ତି। ରେଲୱେ ସେ ପ୍ରେସିଡେଣ୍ଟ ଥିଲେ ସାହିତ୍ୟ ଏକାଡେମୀର। ସେ ଏଇଠି ଆମ ଘରେ ରହିଥିଲେ ପ୍ରାୟ ଲାଷ୍ଟ, ମୋ ମା ଚାଲିଗଲା ପରେ, ମାତା ଲୀଲା ଚାଲିଗଲା ପରେ ପ୍ରାୟ ଲାଷ୍ଟ 1.5 years ଆମ ଘରେ ରହିଥିଲେ। ସେ ଭଲ
କ'ଣ କହିବା ପାଇଁ ଚାହିଁବେ, କେତେ ମନେ
ବହୁତ ରିନାଉଣ୍ଡ ଇୟର ରାଇଟର ତ ସମସ୍ତେ ଜାଣିଛନ୍ତି ତାଙ୍କୁ। ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ସେ ବହୁତ କିଛି ଅବଦାନ କରିଛନ୍ତି। ସାହିତ୍ୟ ପ୍ରାୟ 60ରୁ 70 ବହି ଲେଖିଛନ୍ତି, ନଭେଲ, ଟ୍ରାଭେଲଗ ଏଗୁଡ଼ା ସବୁ ଲେଖିଛନ୍ତି। ସେ ସାହିତ୍ୟ ଏକାଡେମୀ ପ୍ରେସିଡେଣ୍ଟ ଥିଲେ। ତା ଛଡ଼ା ରେଲୱେରେ ବହୁତ କାମ କରିଛନ୍ତି। ରେଲୱେ ସେ ପ୍ରେସିଡେଣ୍ଟ ଥିଲେ ସାହିତ୍ୟ ଏକାଡେମୀର। ତାପରେ ରେଲୱେ କୋଅର୍ଡିନେସନର କମିଶନର ଥିଲେ। ଯେତେ ସବୁ ରେଲୱେ ଏକ୍ସପେନ୍ସନ୍ ହେଇଛି ଓଡ଼ିଶାର, ବହୁତ କିଛି ତାଙ୍କର କଣ୍ଟ୍ରିବ୍ୟୁସନ୍, ମେଜର କଣ୍ଟ୍ରିବ୍ୟୁସନ୍। ସେ ବୁକ୍ ଫେୟାର, ବହି ମେଳାର ସେ ଆରମ୍ଭ କରିଥିଲେ ବହି ମେଳା ତାଙ୍କ ଇଏରେ, ପ୍ରେସିଡେଣ୍ଟସିପ୍ରେ। ଏବେ ବର୍ତ୍ତମାନ ଚାରିଆଡ଼େ, ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ବହି ମେଳା ବର୍ତ୍ତମାନ ହେଉଛି। ସମସ୍ତେ ବର୍ତ୍ତମାନ ତାଙ୍କୁ ମନେ କରୁଛନ୍ତି। ଏବଂ ସେ ଆଜି ବହୁତ ଭଲ ଭଲ ଲୋକ ଥିଲେ। ବହୁତ ବହୁତ କରିଛନ୍ତି ସମସ୍ତଙ୍କ ପାଇଁ। ସମସ୍ତେ ମନେ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ସମସ୍ତେ ଯିଏ ଯାଇଛି ତାଙ୍କ ପାଖକୁ ଥରେ, ସେ କେବେ ମାନେ ତାଙ୍କୁ ଭୁଲି ପାରେନି। ଏବେ ବି ସୁଦ୍ଧା ଲୋକ ତାଙ୍କୁ ମନେ କରୁଛନ୍ତି। ଆଉ
ଦେହାନ୍ତ ବେଳେ ପାଖରେ କିଏ ସବୁ ଥିଲେ?
ତାଙ୍କ ବଡ଼ ପୁଅ ଥିଲା, ସାନ ପୁଅ ଥିଲା, ମଝିଆ ପୁଅ ସେ ଆସୁଛି, ସେ ମାଡ୍ରାସରେ ଅଛି, ସେ ଆସୁଛି। ବଡ଼ ଝିଅ ଥିଲା। ବଡ଼ ଝିଅ ଆମର ତ ବଡ଼ ଝିଅ ଆମ ପାଖରେ ରହୁଥିଲେ। ତାପରେ ଆଉ ଗୋଟେ ଝିଅ, ସେ ଆସୁଛି, ଆଜି ସନ୍ଧ୍ୟାବେଳେ ପହଞ୍ଚିବ। ସେ ଦିଲ୍ଲୀରେ ଅଛି, ସେ ଆସିବ ଆଜି ଦିଲ୍ଲୀ ସନ୍ଧ୍ୟାବେଳେ।